ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ତାର ସକାଳେ ଉଠିକି ତା ମାଉସୀ ଆଉ ଆଈ ସାଙ୍ଗରେ ଖେଳ ଖେଳୁଛି। ଆଉ ଏବେ ଯେହେତୁ ସେ 5 ମାସର ହେଲାଣି, ତ ସେ ଟିକେ ଏବେ ପେଟେଇବା ପାଇଁ ଚେଷ୍ଟା ବି କରୁଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇସବୁ ଭିଡ଼ିଓ ଗୁଡ଼ିକୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ଅପଡ଼େଟେଡ଼୍ ଭିଡ଼ିଓ ଦେବି, ଆପଣମାନଙ୍କୁ ପାଖକୁ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜି ଲଞ୍ଚ ତିଆରି କରି ବେସନର ଗୋଟେ ଘୋଳ ତିଆରି କରୁଛି। ସେଥିରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏବଂ ଟିକେ ଖାଇବା ସୋଡ଼ା ମିଶାଇ ଗୋଟେ କଢ଼େଇରେ ତାକୁ ଏମିତି ଢାଳିଦେବା। ଆଉ ପାଣିରେ ଯେଉଁ ଆମେ ମାନେ ତାକୁ ଗୋଳେଇଥିବା, ଏଇ ଟାଇପ୍ର କନସିଷ୍ଟାନ୍ସି ରଖିଥିବା। ତାପରେ ତାକୁ ଏମିତି ଟିକେ ଗୋଳେଇବା। ଗୋଳେଇ ସାରିଲା ପରେ ସେ ପୁରା ମାନେ କାଠୁଆ ହେଇଯିବ, ଏମିତି ପୁରା ଶୁଖିଲା ଟାଇପ୍ର ହେଇଯିବ। ଏଇ ଷ୍ଟେଜ୍ ଯେତେବେଳେ ହେବ, ତାପରେ ଆମେ ଗୋଟେ ଥାଳି ଆଣି ସେଥିରେ ତେଲ ଟିକେ ଦେବା। ତେଲକୁ ପୁରା ଭଲ ଭାବରେ ସେ ଥାଳିର ସବୁଆଡ଼େ ଏମିତି ଲଗେଇ ଦେଇକିରି ସେଇ ଯେଉଁ ବେସନଟାକୁ ସେଇଥିରେ ରଖିବା। ରଖିକିରି ତାକୁ ଟିକେ ଭଲକି ପୁରା ଦଳିବା। ସେ ଗରମ ହେଇଥିବ, ସେଇଥିରେ ହିଁ ସେମିତି ଟିକେ ଦଳା ହେବ। ଦଳିକିରି ତାକୁ ଭଲ ଭାବରେ ତାକୁ ବେଲି ଦେଇ ଏଇ ସାଇଜ୍ର କରିଦେବା, ଗୋଲ ସେପ୍ରେ। ତାପରେ ତାକୁ ଛୁରୀରେ କାଟିଦେବା ପିସ୍ ପିସ୍ କରିକିରି। ତାପରେ ଏଇ ଯେଉଁ ପିସ୍ ଗୁଡ଼ାକ ଏମିତି ଗୋଟେ ଗୋଟେ ବାହାର କରିକି ତାକୁ ତେଲରେ ଆମେ ଛାଣିବା। ତେଲରେ ଏମିତି ଛାଣି ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ତାପରେ ଗୋଟେ ପ୍ଲେଟ୍କୁ ସେ ସବୁକୁ କାଢ଼ିଦେବା। ଦେଖନ୍ତୁ, କେତେ ଭଲ ସୁନ୍ଦର ଦେଖାଯାଉଛି ବେସନ ବରା ଗୁଡ଼ା। ତାପରେ ଆମେ ଗୋଟେ ଏମିତି କଢ଼େଇ ନେଇକି ସେଇଥିରେ ତେଲ ଦେବା। ତେଲ ଦେଇ ସାରିଲା ପରେ ପିଆଜ ପକାଇବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଆମେ ଟମାଟର ଆଡ଼୍ କରିବା। ଟମାଟରକୁ ବି ମଧ୍ୟ ଟିକେ ଟାଇମ୍ ଏମିତି ଏପଟ ସେପଟ କରିବା। ତାପରେ ସେଥିରେ ମସଲା ଦେବା। ଆମେ ଯେଉଁ ମସଲାଟା, ରସୁଣ, ଅଦା, ଜିରା ଆଉ ଲଙ୍କା, ତାକୁ ଆମେ ଏମିତି କରିକିରି କଷିକିରି ସେଇଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇବା ଗୋଟେ ଚାମଚ ସ୍ୱାଦ ଅନୁସାରେ। ତାପରେ ଲଙ୍କା ଗୁଣ୍ଡ ପକାଇବା ଟିକେ କଲର୍ ଭଲ ଆସିବା ପାଇଁ। ତାପରେ ତାକୁ ଟିକେ 2-3 ମିନିଟ୍ ଏମିତି ଭଲ ଭାବରେ କଷି ଦେଇ ସେଥିରେ ଆଳୁ ପକାଇକି ଟିକେ କଷିକି ସେଥିରେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ଅନୁସାରେ ଦେବେ, ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଥିବେ। ଆମେ ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଫୁଟି ସାରିଲା ପରେ ସେଥିରେ ଆମେ ସେଇ ବେସନର ବରା ଗୁଡ଼ିକୁ ଦେଇ ଗରମ ମସଲା ପକାଇ ତାକୁ ଆମେ କାଢ଼ିଦେବା। ତାହେଲେ ରେଡ଼ି ହେଇଗଲା ଆମର ଆଜିର ଲଞ୍ଚ ଥାଳି। ମମି ତାକୁ ଖାଇକିରି ଦେଖନ୍ତୁ, ପୁରା ଲେଗ୍ ପିସ୍ ଖାଇଲା ଭଳିଆ ପୁରା କହୁଛି, ବହୁତ ବଢ଼ିଆ ହେଇଛି। ତାପରେ ମା ତାକୁ ଟିକେ ସନ୍ଧ୍ୟାରେ ଡୁଗୁକୁ ଏମିତି ବାହାରେ ଟିକେ ତାକୁ ବୁଲଉଥିଲେ। ଆଉ ଗୋଟେ ଛୋଟ ପୁଅ ବି, ସିଏ ବି ବୁଲିବା ପାଇଁ ଆସିଛି, ସେ ତା ମାମୁଁ ହବ। ଦୁଇ ଜଣ ଏମିତି ଟିକେ ବୁଲାବୁଲି କରୁଥିଲେ ଆଉ ସନ୍ଧ୍ୟାରେ। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଆଜିର ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ରହୁଛି, ଜୟ ଜଗନ୍ନାଥ।